ସାନପଦର ଗାଁ ଆଜି ବିକାଶର ପଥରେ ପଥିକ ସାଜିଛି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆଶା ଭରସା ମଧ୍ୟ ସୃଷ୍ଟି ହୋଇଛି।
ଭାଇ ସ୍ୱାଗତମ, ସୁଭାଷ ଭାଇ ସ୍ୱାଗତମ, ରାଜେନ୍ଦ୍ର କୁମାର ସାହୁ ସ୍ୱାଗତମ।
ସ୍ୱାଗତ କରୁଛୁ ବିଧାୟକ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ। ନିବେଦନ କରୁଛୁ ବ୍ଲକ ଗ୍ରାମ ସେବକ ସୁଭାଷ ଚନ୍ଦ୍ର ରାୟଗୁରୁ ତଥା ବ୍ଲକ ଜୋନ ମଞ୍ଚ ଆସିବା ପାଇଁ ପ୍ରତିନିଧି କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚ ଆସିବା ପାଇଁ, ସୁଭାଷ ଚନ୍ଦ୍ର ରାୟଗୁରୁ ମହୋଦୟଙ୍କୁ ମଞ୍ଚ ଆସିବା ପାଇଁ ନିବେଦନ କରୁଛୁ। ଶ୍ରୀମତୀ ସୁନନ୍ଦିତା ସାହୁ ମହୋଦୟଙ୍କୁ ମଞ୍ଚ ଆସିବା ପାଇଁ ନିବେଦନ କରୁଛୁ। ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସାହୁ ମହୋଦୟଙ୍କୁ ମଞ୍ଚ ଆସିବା ପାଇଁ ନିବେଦନ କରୁଛୁ। ସାନପଦର ଗ୍ରାମ ପଞ୍ଚାୟତର ସଦସ୍ୟ କୁଳ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ମଞ୍ଚ ଆସିବା ପାଇଁ। ତା ସହିତ ମଧ୍ୟ ସମସ୍ତ ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତି ମଞ୍ଚର ଗରିମାକୁ ପ୍ରଖ୍ୟାପିତ କରିଛି। ଏ ଅବସରରେ ଆମେ ନିବେଦନ କରିବୁ ଛାତ୍ରଛାତ୍ରୀମାନଙ୍କୁ, ସମ୍ମାନୀୟ ବିଧାୟକ ତଥା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ତଥା ସମ୍ବର୍ଦ୍ଧିତ କରିବା ପାଇଁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏବଂ କବିତୀର୍ଥ ସାନପଦର ମାଟିରେ। ସେଥିପାଇଁ ଆମେ ସମସ୍ତ ବରେଣ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ମଞ୍ଚରେ ଆମେ ସ୍ୱାଗତ କରୁଛୁ। ପ୍ରଦର୍ଶନୀ ଯାହା ବୋଲଗଡ଼ ଶିକ୍ଷା ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ମାନ୍ୟବର ବିଧାୟକ ମହୋଦୟ ବେଗୁନିଆ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ, ଆପଣମାନେ ଜାଣନ୍ତି ମାନ୍ୟବର ବିଧାୟକ କେବଳ ବେଗୁନିଆ ବୋଲଗଡ଼ର ବିଧାୟକ ଭାବରେ ଦାୟିତ୍ୱରେ ଅଛନ୍ତି ତା ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାମୂହିକ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ରହିଛି ତାହା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶଂସନୀୟ। ଆମ ଗହଣରେ ମାନ୍ୟବର ବିଧାୟକଙ୍କର ଉପସ୍ଥିତି ଆମକୁ ବିଶେଷ ଭାବରେ ଗୌରବାନ୍ୱିତ କରିଛି ଏବଂ ଅନୁପ୍ରେରିତ କରିଛି ମଧ୍ୟ। ଆମେ ସେଥିପାଇଁ ବିଜ୍ଞାନ ମେଳା କମିଟି ତଥା ବୋଲଗଡ଼ ବ୍ଲକ ଶିକ୍ଷା ପରିବାର ଏବଂ ଶିକ୍ଷକ ସମୁଦାୟଙ୍କ ତରଫରୁ, ସର୍ବୋପରି ଭକ୍ତଚରଣ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ ଆମେ କୃତଜ୍ଞତା ନିବେଦନ କରୁଛୁ ମାନ୍ୟବର ବିଧାୟକ ମହୋଦୟଙ୍କୁ। ତା ସହିତ
ଏହି ଉଦ୍ଯାପନୀ କାର୍ଯ୍ୟକ୍ରମ ସାଇନ୍ସ ଏକ୍ଜିବିସନ ପିଲାମାନଙ୍କର, ଯିଏ ଆଜିର ଶିଶୁ କାଲିର ଏ ରାଜ୍ୟ, ଏ ଦେଶର, ଏ ସାରା ପୃଥିବୀର ହେଉଛନ୍ତି ଭବିଷ୍ୟତ। ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ତାର ବର୍ତ୍ତମାନ ଉଦ୍ଯାପନୀ ହେବାକୁ ଯାଉଛି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚ ଉପରେ ଚେୟାରମ୍ୟାନଙ୍କର ପ୍ରତିନିଧି ପ୍ରଫୁଲ୍ଲ ଭାଇ, ଜିଲ୍ଲା ପରିଷଦ ସୁଭାଷ ବାବୁ, ସରପଞ୍ଚ ନୋମିନି, ବିଓ, ଏବିଓ, ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ମୁଖ୍ୟ ବକ୍ତା ଭାବରେ ବକ୍ତବ୍ୟ ପ୍ରଦାନ କରୁଥିଲେ ମିଶ୍ର ବାବୁ ଏବଂ ଏ ମଞ୍ଚ ଉପରେ ଥିବା ସମସ୍ତ ସାଥୀମାନେ, ବନ୍ଧୁମାନେ ଏବଂ ମଞ୍ଚ ତଳେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଗୁରୁଜନ ମହୋଦୟମାନେ, ମୋର ମା ମାନେ, କୁନି କୁନି ପିଲାମାନେ, ସର୍ବୋପରି ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ଭାଇମାନେ, ଅଧିକ ସମୟ ଭାଷଣ ଦେଇ ଭାରାକ୍ରାନ୍ତ କରିବାକୁ ଚାହେଁ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।
ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ ବୋଲଗଡ଼ ବେଗୁନିଆର ମାନ୍ୟବର ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ଯେ ଗୁରୁ ଦାୟିତ୍ୱ ନିର୍ବାହ କରି ଆମ ଗହଣରେ ଉପସ୍ଥିତ ହେବା ସହିତ ଅନେକ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନେକ ସାହାଯ୍ୟ ମଧ୍ୟ କରିଛନ୍ତି, ଯାହାଙ୍କ ପାଇଁ ସାନପଦର ଗାଁ ଆଜି ବିକାଶର ପଥରେ ପଥିକ ସାଜିଛି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆଶା ଭରସା ମଧ୍ୟ ସୃଷ୍ଟି ହୋଇଛି। ନିବେଦନ ରଖୁଛୁ ମାନ୍ୟବର ବିଧାୟକ ମହୋଦୟଙ୍କୁ, ଏ ପ୍ରଶସ୍ତିର ହାତ ସେ ସଦା ପ୍ରସାରିତ କରିଥାନ୍ତୁ ଏ ଗାଁ ପ୍ରତି, ଏ ମାଟି ପ୍ରତି ତଥା ଏ ବିଦ୍ୟାଳୟ ପ୍ରତି। ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ବିଧାୟକ ମହୋଦୟଙ୍କୁ ତାଙ୍କର ଉପସ୍ଥିତି ପାଇଁ। ତାପରେ।